କାଶୀନଗର ଠାରେ ଧାନ ସଂଗ୍ରହକୁ ନେଇ ଚାଷୀ ଅସନ୍ତୋଷ। ଗଜପତି ଜିଲ୍ଲା ପ୍ରଶାସନ ତରଫରୁ କାଶୀନଗର ଠାରେ ନିୟନ୍ତ୍ରିତ ବଜାର କମିଟି ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଧାନ ସଂଗ୍ରହକୁ ନେଇ ଟୋକନ ପାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା ରୟତକୁଲି ରୟତ ସଂଘ ସମ୍ପାଦକ ଆର୍ ଲୋକନାଥମ ଅଭିଯୋଗ କରିଛନ୍ତି ଯେ କାଶୀନଗର ବ୍ଲକ ତଥା ଏନ୍ଏସିରେ ଚାଷୀମାନେ ଟୋକନ ପାଇଲେଣି, କିନ୍ତୁ ମହିଳା ଗ୍ରୁପ ତରଫରୁ ଧାନ ସଂଗ୍ରହରେ କାହିଁକି ବିଳମ୍ବିତ ହେଉଛି? ଆମେ ମଣ୍ଡିକୁ ଆସୁଛୁ, ଫେରିକି ଯାଉଛୁ। ପ୍ରଶାସନ ତରଫରୁ ଧାନ ସଂଗ୍ରହରେ କାହିଁକି ଅବହେଳା କରୁଛନ୍ତି? ଏନେଇ ଚାଷୀମାନେ ମଣ୍ଡିକୁ ଆସି ଜିଲ୍ଲା ପ୍ରଶାସନର ଏପରି ବିଫଳ କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି। ପ୍ରକାଶ ଥାଉ କି, ଜିଲ୍ଲା ପ୍ରଶାସନ ତରଫରୁ କାଶୀନଗରଠାରେ 3 ତାରିଖରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଥିଲା। ଜିଲ୍ଲା ଯୋଗାଣ ବିଭାଗ ତରଫରୁ କୁହାଯାଇଥିଲା ଯେ 4 ତାରିଖରୁ ମହିଳା ଗ୍ରୁପଙ୍କ ଦ୍ୱାରା ଧାନ ସଂଗ୍ରହ କରିବା ଥିଲା, କିନ୍ତୁ ଅନଲାଇନରେ କିଛି ତ୍ରୁଟି ଥିବା ଦର୍ଶାଇଥିଲେ ଜିଲ୍ଲା ପ୍ରଶାସନ। ଏଣୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଟୋକନ ଲିଷ୍ଟ ଆସିନଥିବା ହେତୁ ଧାନ ସଂଗ୍ରହ କରିବା ସମ୍ଭବ ହେଉନାହିଁ ବୋଲି ମହିଳା ଗ୍ରୁପ କହିଛନ୍ତି। ଏପଟେ ଚାଷୀମାନେ ଧାନ ସଂଗ୍ରହ କରିବା କ୍ଷେତ୍ରରେ ପାତର ଅନ୍ତର କଲେ ଆଗାମୀ ଦିନରେ ଆନ୍ଦୋଳନ ଆରମ୍ଭ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆଗାମୀ ଦିନରେ ଚାଷୀଙ୍କଠାରୁ କିଭଳି ଭାବେ ଧାନ ସଂଗ୍ରହ କରିବେ, ତାହା ବାକି ରହିଲା।
ସେକ୍ରେଟାରୀ କହୁଛି।
ଆଜି କ'ଣ ଅସୁବିଧା ହେଇଛି ଆପଣମାନଙ୍କର? ଏସବୁ ଆଜି ଆସିଛନ୍ତି ସବୁ?
ଆଜ୍ଞା, ଏବେ ପର୍ଯ୍ୟନ୍ତ ମଣ୍ଡି ଷ୍ଟାର୍ଟ ହେଇନି। ଏବେ 3 ଦିନ ହେଇଗଲା। ଆମର ଟୋକେନ୍ ଆସିକି ଏବେ 3 ଦିନ ହେଇଗଲା। ଟୋକେନ୍ ବଢ଼ୁଛି, ବଢ଼ୁଛି, ବଢ଼ୁଛି। ଏବେ 3 ଦିନରୁ କେତେଟା ଟୋକେନ୍ ପଳାସିଲା, ଏବେ ପର୍ଯ୍ୟନ୍ତ ମଣ୍ଡି ପ୍ରାରମ୍ଭ ହେଇନି। ଏ କାରଣରେ ଲୋକ ବେରି ବୋଲେ ରଇତମାନେ ବେଶୀ ଆନ୍ଦୋଳନରେ ଅଛନ୍ତି। ହଁ, ସେଥିପାଇଁ ଆମେ କ'ଣ ଆଉ ଗୋଟେ କ'ଣ ବୋଲେ, ଏବେ ପର୍ଯ୍ୟନ୍ତ ଆମର ଦାବି ହେଉଛି ମଣ୍ଡି ଶୀଘ୍ର ପ୍ରାରମ୍ଭ କରନ୍ତୁ। ଆଉ ଗୋଟେ ଆମେ କ'ଣ କହୁଛୁ ବୋଲେ, ଖଲରେ ଆମର ଧାନ ଚେକିଂ କରିବାର ଅଛି। ହଁ, ଖାଲରେ କରିବାର ଅଛି। ଆଉ ଗୋଟିଏ ବିଷୟ କ'ଣ ବୋଲେ, ଖଲରୁ ମଣ୍ଡି ପର୍ଯ୍ୟନ୍ତ ଆସିବାକୁ ଟ୍ରାନ୍ସପୋର୍ଟ ଚାର୍ଜ 8 କିଲୋମିଟର ପର୍ଯ୍ୟନ୍ତ 36 ରୁପିସ୍ ଏବେ ପର୍ଯ୍ୟନ୍ତ ମିଲରମାନଙ୍କୁ ଦେଇଥିଲେ। ସେ 36 ରୁପିସ୍ ଆମେ ରଇତମାନଙ୍କୁ ଦେବାକୁ ଆମେ ଚାହୁଁଛୁ। ଆଉ ଗୋଟେ ବିଷୟ କ'ଣ ବୋଲେ, ଇଏ ଆହୁରି ବେଶୀ ହେଲେ, 8 କିଲୋମିଟର୍ସ ଏବଭ ହେଲେ ଆଉ ବେଶୀ ହେବ, ସେଇଟା ଆମେ କରୁଛୁ। ଆଉ ଗୋଟେ କ'ଣ ବୋଲେ, ଆମକୁ ଗେନି ବ୍ୟାଗ୍ସ ଆହୁରି ଆମକୁ ଆମେ ଦାବି କରୁଛୁ। ଗେନି ବ୍ୟାଗ୍ସ ପାଇଁ ପଇସା ଆମେ ଦାବି କରୁଛୁ। ଏଇଟା ଆମର ଟ୍ରାନ୍ସପୋର୍ଟ ଆହୁରି କରିବାଛୁ। ଶୀଘ୍ର ଆମକୁ ମଣ୍ଡିରୁ ମଣ୍ଡି ପ୍ରାରମ୍ଭ କରିବ ବୋଲି ଆମେ ଦାବି କରୁଛୁ। ଆଉ ନଥିଲେ ଆମେ ପରିସ୍ଥିତି, ରଇତମାନେ ବେଶୀ ଦୁଃଖରେ ଅଛନ୍ତି ଆଉ ରାଗିକି ଅଛନ୍ତି। ପରିସ୍ଥିତି ଅଲଗା ଥିବ। ଦୟାକରି।
ଏନେଇ କୌଣସି ଅଧିକାରୀଙ୍କୁ ଆପଣ ଅବଗତ କରିଥିଲେ କି?
ଆମେ ଆଜି ସକାଳେ ସବ୍ କଲେକ୍ଟରକୁ ଆମେ ମିଶିଥିଲୁ। ତାଙ୍କେ କହିଲେ, ଆମେ ମିଟିଂ ହେଲା ପରେ ଆମକୁ ତୁମକୁ ଜଣାଇବେ ବୋଲି କହିଥିଲେ। ଆମକୁ ଏବେ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ କିଛି ନାହିଁ। ଆମ ତାଙ୍କେ କ'ଣ କହିବତି କହନ୍ତି, ଏବେ ପର୍ଯ୍ୟନ୍ତ ଆମକୁ କିଛି ଇନଫର୍ମେସନ୍ ନାହିଁ।
ବର୍ତ୍ତମାନ କେତେ ଚାଷୀ ଆସୁଛ ଆଉ କୋଉଠୁ କୋଉଠୁ ଆସିଛନ୍ତି ଆପଣ?
ଆମେ ଏବେ କାଶୀନଗର, କୁରିଗାଁ, ରାଜପୁର, କିଡ଼ିଗାଁ, ଅଲଗା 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 ଏରିଆରୁ ଆମେ ଆସୁଛୁ। ଟୋକନ ମାନେ ମେସେଜ ଆସିଛି। ଏବେ ପର୍ଯ୍ୟନ୍ତ ଏ 3 ଦିନର ଟୋକେନ୍ ପଳ ଆସିଛି। ଏବେ ପର୍ଯ୍ୟନ୍ତ ତାଙ୍କର ଟୋକେନ୍ କିଛି ନାହିଁ। ଏବେ ପର୍ଯ୍ୟନ୍ତ ଏଇଠି ତାଙ୍କେ କ'ଣ ବୋଲେ, ଗୋଟେ ଲିଷ୍ଟ ପକାଇବ, ଲିଷ୍ଟ ଟାଙ୍ଗିବେ ବୋଲି କହିଥିଲେ ଆଉ ହେଲ୍ପଲାଇନ୍ ଦେଖେଇବେ ବୋଲି କହିଥିଲେ। ହେଲ୍ପଲାଇନ୍ର କିଛି ନାହିଁ, ଲିଷ୍ଟ କିଛି ନାହିଁ କି। ତାପରେ ଆମେ ଏଠି ସିଭିଲ୍ ସପ୍ଲାଇ ଅଫିସକୁ ଯାଇକି ଆମକୁ ତୁମେ ସାହାଯ୍ୟ କରିବ ବୋଲି କହିଥିଲେ। କରିବ ବୋଲେ ଆମେ କିଛି କରିବୁନୁ, ଆମେ ଚାଉଳ ବିଷୟ ଆମେ ଦେଖୁ ସିନା, ଅନ୍ୟ ବିଷୟ ଆମେ ଦେଖୁନୁ ବୋଲି କହିଲେ। ଆଉ ତା
ମୁଁ ଜଣେ କୃଷକ। ଆଜିକୁ 3 ଦିନ ହେଲା ସରକାର ଟୋକେନ୍ ଜାରି କଲା ଯେ ସେଇଟା ଟୋକେନ୍ ମଧ୍ୟ ଆମେ ପାଇନୁ। ଏସ୍ ଏଚ୍ ଗ୍ରୁପ୍ ପଚାରିଲେ ଟୋକେନ୍ ସେଇଟା ପାସୱାର୍ଡ଼ ଛାଡ଼ି ନାହାନ୍ତି, ଆମେ କିଛି ଜାଣିନୁ ବୋଲୁଛି। ଆଜି କାଲି 4 ତାରିଖରେ କ୍ୟାଣ୍ଟିନ୍ ଓପନ୍ କରିଥିଲା ଯେ ଟୋକେନ୍ ଏମାନେ ପଚାରିଲେ, ଏମାନେ କହୁଛନ୍ତି ଆମେ କିଛି ଜାଣିନୁ ବୋଲୁଛନ୍ତି। ଟୋକେନ୍ 2 ତାରିଖରୁ ଜାରି କରୁଛନ୍ତି, ଆଜିକୁ 3 ଦିନ ହେଇଗଲା ଆଉ।
ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।